ଭୋଟରେ ଆଗୁଆ ରହିଛି ବିଜେଡି।
16 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ 24,697 ଭୋଟରେ ଆଗରେ ଅଛନ୍ତି। ଆମେ ଯେମିତି କହୁଛୁ, ପ୍ରତି ରାଉଣ୍ଡ ଶେଷରେ 1000 1500 ଭୋଟ ପ୍ଲସ୍ ହେଉଛି ବିଜେଡି ଖାତାରେ। ବିଜୟ ଶଙ୍କର ଦାସଙ୍କୁ 54,290 ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି। ବିଜେପିର ପ୍ରାର୍ଥୀ 29,593 ଭୋଟ ପାଇଛନ୍ତି ଶ୍ରୀଯୁକ୍ତ ବେହେରା ବର୍ତ୍ତମାନ ସୁଦ୍ଧା। ଏବଂ କଂଗ୍ରେସ ଏଠି 14,084 ଭୋଟ ପାଇଛି। ପ୍ରତି ରାଉଣ୍ଡରେ କଂଗ୍ରେସ ଖାତାରେ ମଧ୍ୟ କିଛି ଭୋଟ ଯୋଡ଼ି ହେଉଛି, କିନ୍ତୁ ବିଜୟ ବ୍ୟବଧାନ 24,000ରୁ ଅଧିକ ରହିଛି। 24,697 ରହିଛି, 96 ରହିଛି ଭୋଟ ବ୍ୟବଧାନ ବର୍ତ୍ତମାନ ସୁଦ୍ଧା। ସୋମନାଥ ପରିଡ଼ା ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ସୋମନାଥ, ପ୍ରତି ରାଉଣ୍ଡ ଶେଷରେ 1000 1500ର ଭୋଟ ପ୍ଲସ୍ ହେଉଛି ବିଜେଡି ଖାତାରେ। ତେଣୁ ଏଠି ଆଉ ବିଜେପିକୁ କମ୍ବ୍ୟାକ୍ କରିବା ପାଇଁ, ବିଜେପିକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବିଶେଷ ସୁଯୋଗ ନାହିଁ, ବା ଏଇ ଯେଉଁ ଭୋଟ ବ୍ୟବଧାନ ରହିଛି 24,000, ତାକୁ କାଟିବା ଅସମ୍ଭବ। ଏଠି ଗୋଟେ ପ୍ରକାର ବିଜେଡି ବିଜୟ ଲାଭ କଲା ବୋଲି ମଧ୍ୟ କୁହାଯାଇପାରେ କି, ଯଦିଓ ଅଫିସିଆଲ ଘୋଷଣାକୁ ବାକି ଅଛି?
ଦେଖନ୍ତୁ ସଂଗ୍ରାମ, ଯେମିତି ଆପଣ କହୁଥିଲେ ଅଫିସିଆଲି ଘୋଷଣାକୁ ବାକି ଅଛି, କିନ୍ତୁ ନନ୍ ଅଫିସିଆଲି ଯାହା ଆମକୁ ଖବର ମିଳୁଛି, ଯେଉଁ ଏଜେଣ୍ଟ ମାନେ ବସିଥିଲେ ସେମାନଙ୍କ ପାଖରୁ ଯେଉଁ ତଥ୍ୟ ଆମ ପାଖରେ ହସ୍ତଗତ ହେଉଛି, ବିଶେଷ ସୂତ୍ରରୁ ଯେଉଁ ତଥ୍ୟ ହସ୍ତଗତ ହେଉଛି, 26 ରାଉଣ୍ଡ ସୁଦ୍ଧା 35,000ରୁ ଅଧିକ ଭୋଟରେ ବିଜେଡି ଏଠି ଲିଡ୍ କରୁଛି ଏବଂ ଆଉ ଗୋଟିଏ ରାଉଣ୍ଡ ବାକି ଅଛି। ଗୋଟିଏ ରାଉଣ୍ଡ ସହିତ ପୋଷ୍ଟାଲ ବାଲଟର ଯେଉଁ ଭୋଟ ଗୁଡ଼ିକ ଅଛି ତାକୁ ମିଶାଇଲେ ପାଖାପାଖି 40,000 ଭିତରେ ବିଜେଡିର ବିଜୟ ହେବ ବୋଲି ଗୋଟେ ଆକଳନ କରାଯାଉଛି ଏବଂ ଯାହା ଆମକୁ ସୂଚନା ମିଳୁଛି, ନିହାତି ଭାବେ ସ୍ପଷ୍ଟ ଭାବେ ଆମେ କହିପାରିବା ଏଠି ବିଜେଡିର ବିଜୟ ହେଉଛି। ବିଜେପି ବିଜେଡିକୁ ଟକ୍କର ଦେଇପାରୁନାହିଁ ଏବଂ କଂଗ୍ରେସ ସଭା ପଛରେ ରହିଛି, କଂଗ୍ରେସ ତୃତୀୟ ସ୍ଥାନରେ ରହୁଛି। ଏବଂ ଯଦି ସଂଗ୍ରାମ ଆମେ ପୂର୍ବ ସ୍ଥିତି ଗୁଡ଼ିକୁ ଦେଖିବା, ଏଠି ବିଜେପି ଯେଉଁଭଳି ଭାବରେ ପ୍ରଥମରୁ ହିଁ ପ୍ରାର୍ଥୀ ଡିକ୍ଲାର କରିଥିଲା, ବିଜେପି ଦୀର୍ଘ ଦିନ ପୂର୍ବରୁ ଏଠି ଯିଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ପୂର୍ବରୁ ରାଜକିଶୋର ବେହେରା, ତାଙ୍କୁ ନେଇକି ପ୍ରାର୍ଥୀ କରିଥିଲା ଏବଂ ରମାକାନ୍ତ ଭୋଇଙ୍କୁ ଏଠି ସମ୍ପୂର୍ଣ୍ଣ ଭାବେ ହଟେଇ ଦେଇଥିଲା। ରମାକାନ୍ତ ଭୋଇ ଯାଇକି ବିଜେଡିରେ ଯୋଗ ଦେଇଥିଲେ। ଯେହେତୁ ବିଜେପିରେ ମଧ୍ୟ କନ୍ଦଳ ଥିଲା, ବିଜେପିରେ ମଧ୍ୟ ଦଳୀୟ ବିଶୃଙ୍ଖଳା ଥିଲା, ରମାକାନ୍ତ ଭୋଇ ବାରମ୍ବାର ଦାବି କରୁଥିଲେ। ରମାକାନ୍ତ ଭୋଇ ଯେହେତୁ ଦୁଇ ଦୁଇ ଥର ଏଠି ତିର୍ତ୍ତୋଲ ଆସନରେ ଛିଡ଼ା ହେଇଥିଲେ ଏବଂ 2019 କଥା ଆମେ କହିବା ସଂଗ୍ରାମ, 2019ରେ ରମାକାନ୍ତ ଭୋଇ ବିଜେଡି ସହିତ ଟକ୍କର ଦେଇଥିଲେ, 53,000ରୁ ଅଧିକ ଭୋଟ ପାଇଥିଲେ।
ଓକେ।